ସାଙ୍ଗମାନେ, ଶ୍ରାବଣ ମାସର ଦ୍ୱିତୀୟ ପାଳି ଯେହେତୁ କାଉଡ଼ିଆଙ୍କର ପ୍ରବଳ ଭିଡ଼, କାହିଁକିନା ସାଙ୍ଗ ଚକରା ହେଉଛି ଆମର ସାଉଣ୍ଡ ଅପରେଟର, ସାଉଣ୍ଡ ଲତା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବାହାରି ପାରିଥିଲୁ ଦୋକାନ ଅଭିମୁଖେ, କାହିଁକିନା ରାତି ପାଇଲେ ବୋଲବମ୍ ସେକେଣ୍ଡ ପାଳି ସୋମବାର। ଆଉ ସକାଳୁ ସକାଳୁ ଭକ୍ତମାନେ ସବୁ ଜିନିଷ କିଣିକି ନେବା ପାଇଁ ମୁଁ ସକାଳୁ ସକାଳୁ ବୋଲବମ୍ ପାଇଁ ଦୋକାନକୁ ବାହାରି ଗଲିଣି। ସାଙ୍ଗମାନେ, ଏଇଟା ବୋଲବମର ହେଉଛି ସେକେଣ୍ଡ ପାଳି, ପ୍ରବଳ ଭକ୍ତଙ୍କ ଭିଡ଼ ହେବ, ଭିଡ଼ ବି ହେବ ଲାଗୁଛି, କାହିଁକିନା ପ୍ରତି 5 ମିନିଟ୍ ଗୋଟା ଗୋଟା ବୋଲବମ୍ ଗାଡ଼ି ଭକ୍ତ ଯାଉଛନ୍ତି, ବୋଲବମ୍ ଭକ୍ତମାନେ ବି ଯାଉଛନ୍ତି। ଦେଖିବା ସାଙ୍ଗମାନେ, ଦିନମାନ ବ୍ଲକରେ ଆଜି କ'ଣ ହେଉଛି, ଫଲୋ ମି। ସାଙ୍ଗମାନେ, ଶ୍ରାବଣ ମାସର ଦ୍ୱିତୀୟ ପାଳି ଯେହେତୁ କାଉଡ଼ିଆଙ୍କର ପ୍ରବଳ ଭିଡ଼, କାହିଁକିନା ଏଇଟା ହେଉଛି ଦ୍ୱିତୀୟ ପାଳି। ବାବା ଗୋରଖନାଥଙ୍କ ପାଖକୁ ଯିବା ପାଇଁ ଆମ ଏଠି ମଙ୍ଗଳାଘାଟରେ ପ୍ରବଳ ଭିଡ଼ ଚାଲିଛି। ଆଉ କାଉଡ଼ି ଭାର ବି ବହୁତ ଉଠୁଛି, ପୂଜା ଅର୍ଚ୍ଚନା ବି ବହୁତ ଜୋର ଚାଲିଛି। ମା ମାନେ, ଭାଇମାନେ, ଛୋଟ ଛୋଟ ପିଲାମାନେ ବି ଅଛନ୍ତି, କାଉଡ଼ି ଭାର ପାଣି ନେଇ ବାହାରିଛନ୍ତି। ହୁଳହୁଳିରେ ପୁରା କମ୍ପୁଛି ମଙ୍ଗଳା ଘାଟ, ଯେହେତୁ ପାଣି ଉଠୁଛି। ଶହ ଶହ କାଉଡ଼ିଆ ଭାଇ ଓ ଭଉଣୀମାନେ କାଉଡ଼ି ଭାର ନେଇ ବାହାରିଛନ୍ତି, ଯେହେତୁ ଦ୍ୱିତୀୟ ପାଳି, ଶ୍ରାବଣ ମାସର ଦ୍ୱିତୀୟ ପାଳି। ଆସ୍ତେ ଆସ୍ତେ ଭିଡ଼ ପୁରା ଜମିଗଲାଣି। କେତେ ଭକ୍ତମାନେ ଏଠି ଆଉ ଗୋଟେ ଗୋଷ୍ଠୀ ପାଣି ଉଠାଉଛନ୍ତି। ନଈରେ ପାଣିରେ ବି ଫୁଲ୍ ଅଛି। ଆଉ ଦେଖନ୍ତୁ କେତେ କାଉଡ଼ି ଭକ୍ତମାନେ ପାଣି ଉଠାଉଛନ୍ତି, ପ୍ରବଳ ଭିଡ଼ କାଉଡ଼ି ଭକ୍ତଙ୍କର। ସାଙ୍ଗମାନେ, ବର୍ତ୍ତମାନ ଗାଁ ପାଖରେ ଆଜି ବୋଲବମ୍ ଭକ୍ତମାନେ ସବୁ ଯାଉଛନ୍ତି।
ଆରେ ଏଇ ପିଲା ଏପାଟେ ଗଲେ କଣ ପଳେଇ?
ଆରେ ଏଇପଟେ ପଳଉନ।
କାହିଁ ବୁଲିବାକୁ ଯାଉଛ ବେ?
ଏଇପଟେ ପଳଉନ, ପାଖ ହବ।
ଯାଆନ୍ତୁ ପିଲା, ମାଇକ୍ ଗୋଟା ଯାଉଛି।
ଭକ୍ତମାନେ ସବୁ ଯାଉଛନ୍ତି। ବର୍ଷା ଟିପ ଟିପ ବର୍ଷା ପକଉଛି। ଏଘରେ ଆଉ ଗୋଟେ ଭକ୍ତ ଆଇଲେଣି। ସାଙ୍ଗମାନେ, ସକାଳୁ ସକାଳୁ ତ ଘାଟକୁ ଆସିଥିଲି, ପ୍ରବଳ ଭିଡ଼ ଥିଲା। ବର୍ତ୍ତମାନ 4ଟା ବେଳେ ଆସିଲି ଆଉ ମଙ୍ଗଳା ଘାଟରେ ପ୍ରବଳ ଭିଡ଼, ଯେହେତୁ କାଲି ଆଜି କାଉଡ଼ି ଯାତ୍ରା ଚାଲିଛି, ଏଇଟା ସେକେଣ୍ଡ ପାଳି, ଭିଡ଼ ଜୋର ହେବ, ପ୍ରବଳ ଭିଡ଼ ହେବ। ଆଉ କାଲି ଦ୍ୱିତୀୟ ପାଳି ଯେହେତୁ ଅଛି ସୋମବାରର, ଆମର ଶ୍ରାବଣ ମାସର ଦ୍ୱିତୀୟ ପାଳି, ପ୍ରବଳ ଭିଡ଼ ହେବ, ପ୍ରବଳ ଭିଡ଼। ପଇଡ଼, ତୁ ଯିବୁ ବୋଲବମ୍ ଯିବୁ? ଚକରା ହେଉଛି ଆମର ସାଉଣ୍ଡ ଅପରେଟର, ସାଉଣ୍ଡ ଲତା ସରିଛି। ଆଉ ଚକରାକୁ ପଇଡ଼। ପୁରା ପିଲାମାନେ ସବୁ କାଉଡ଼ି ସଜାଡ଼ି ଶ୍ରାବଣ ମାସ ସେକେଣ୍ଡ ପାଳି ଯେହେତୁ ବୋଲବମ୍, ତା ପାଇଁ ନେଇକି ଯିବା ପାଇଁ ରେଡ଼ି ହେଉଛନ୍ତି। ଏପଟେ ସବୁ, ଏପଟେ ପିଲା ଆମର ସବୁ କୁନି କୁନି ଭକ୍ତ, ବୋଲବମ୍ ଭକ୍ତମାନେ, ଏମାନେ ବି କାଉଡ଼ି ସଜ କରିଛନ୍ତି ବୋଲବମ୍ ପାଣି ନେଇକି ଯିବା ପାଇଁ। ସାଙ୍ଗମାନେ, ଶ୍ରାବଣ ମାସ ଗୋଟେ ମାସ ପୁରା ଭକ୍ତ ଭକ୍ତ ପରିବେଶ ଲାଗେ। ଗୋଟା ମାସ ହେଉଛି କାର୍ତ୍ତିକ ମାସ, ଗୋଟା ହେଉଛି ଶ୍ରାବଣ ମାସ। ଦେଖନ୍ତୁ ପୁରା ଗେରୁଆ, ସମସ୍ତେ ଖାଇବେ ଅରୁଆ, ଯିବେ ବୋଲବମ୍ ଶ୍ରାବଣ ମାସରେ ଶିବଙ୍କ ମନ୍ଦିର ସବୁଆଡ଼େ। କେତେ ସୁନ୍ଦର ଭିଉ ଦେଖନ୍ତୁ। ପଛପଟେ ମୁଁ ଦେଖାଉଛି, ପଛପଟେ ହେଉଛି ମହାନଦୀ। ସାଙ୍ଗମାନେ, କାଉଡ଼ି ଭକ୍ତମାନେ ବହୁତ ସୁନ୍ଦର ଯାଉଛନ୍ତି, କାହିଁକିନା କିଛି ବାଟ ଯେଉଁମାନେ ଦୂରରୁ ଆସିଛନ୍ତି ସେମାନେ ଟିକେ ଟିକେ ଚାଲି ପାରୁନାହାନ୍ତି, ଭାରି କଷ୍ଟଦାୟକ ଲାଗୁଛି। ଯାହା ହଉ ଏ ବର୍ଷ ରାସ୍ତା ଟିକେ ଭଲ ଅଛି, ବେଳେବେଳେ ରାସ୍ତା ଖରାପ ଥାଏ, ଗୋଡ଼ି ଉଠି ଯାଇଥାଏ, କଷ୍ଟ ହୁଏ।
କିନ୍ତୁ ଏ ବର୍ଷ ଟିକେ ରାସ୍ତା ଲାଗୁଛି ଭଲ ଅଛି, ମା ମାନେ ବି ଯାଉଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଆମେ ଗୋରଖନାଥ ପାଖକୁ ଆସିଛୁ ଭକ୍ତଙ୍କ ଅନୁଧ୍ୟାନ ପାଇଁ। ବହୁତ ଭକ୍ତ ମା ମାନେ ବି ଅଛନ୍ତି, ଛୋଟ ଛୋଟ ଶିଶୁ ବି ଅଛନ୍ତି, ଭାଇମାନେ ବି ସବୁ ଅଛନ୍ତି। ବହୁତ ଦୂରରୁ ସବୁ ଆଇଛନ୍ତି, କିଏ ଭଦ୍ରକ, କିଏ ବାଲେଶ୍ୱର, କିଏ ଯାଜପୁର, ଆଠଗଡ଼, ଢେଙ୍କାନାଳ, ସବୁଆଡ଼ୁ ଲୋକ ଆସିଛନ୍ତି। ବେଶ କରି ଏ ବର୍ଷ ମା ମାନେ ବହୁତ ଦେଖାଯାଉଛନ୍ତି କାଉଡ଼ି ଭକ୍ତ। ଆଉ ମୋର ଦୟାକରି ଛୋଟିଆ ରିକ୍ୱେଷ୍ଟ, ଯେଉଁ କାଉଡ଼ି ଭକ୍ତମାନେ ଆପଣ ବାଁ କରେ ଯାଆନ୍ତୁ, ବଡ଼ ବଡ଼ ଗାଡ଼ି ବି ଯାଉଛି, କିଛି ବି ଇନସିଡେଣ୍ଟ ହେଇପାରେ, କିନ୍ତୁ ନ ହଉ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ବାବା ଗୋରଖନାଥ ପାଖରେ ପହଞ୍ଚିଗଲୁ। ଆଉ ଏଠି ଆସି ଦେଖିଲା ବେଳକୁ ଏତେ କାଉଡ଼ି ଭକ୍ତ ଭିଡ଼ ଅଛି, ମାନେ ଯେଉଁ ଭଳିଆ ଭିଡ଼ ହୁଏ ସେଭଳିଆ ଭିଡ଼ ନାହିଁ। ପାଖରେ କାଉଡ଼ି ଭକ୍ତମାନେ ସମସ୍ତେ ଅଛନ୍ତି, ଦେଖନ୍ତୁ। ଏପଟ ସବୁ ଦୋକାନ ଚଳଚଞ୍ଚଳ ହେଇଗଲାଣି, ସବୁ ଦୋକାନ ଖୋଲିଗଲାଣି। ଇଏ ହେଉଛି ବାବା ଗୋରଖନାଥ ପୀଠ। ପ୍ରବଳ ଆସ୍ତେ ଆସ୍ତେ ଭିଡ଼ ବଢ଼ିଗଲାଣି। ସାଙ୍ଗମାନେ, ଆଜି ଆମେ ଆସିଥିଲୁ ବାବା ଗୋରଖନାଥ ପାଖରେ, ଦେଖିବା କେମିତି କ'ଣ ଲୋକ ଅଛନ୍ତି। ଲୋକ କାଉଡ଼ି ଭକ୍ତ ଆସ୍ତେ ଆସ୍ତେ ଭିଡ଼ ବଢ଼ିଲାଣି। ଠାକୁରଙ୍କ ମଠ ଦେଖିବା ଆଗକୁ କେମିତି ଭିଡ଼ ରହୁଛି। ଦୋକାନ ବଜାର ସବୁ ଖୋଲା ଅଛି। ଆସ୍ତେ ଆସ୍ତେ କାଉଡ଼ି ଭକ୍ତଙ୍କ ଭିଡ଼ ବି ଜମିଛି। ପ୍ରଭୁଙ୍କୁ ଦେଖା କରି ଆସିବା। ଚାଲନ୍ତୁ ଦେଖିବା। ଇଏ ହେଉଛି ଆମେ ପ୍ରଭୁଙ୍କ ବର୍ତ୍ତମାନ ପ୍ରବେଶ କଲି। ଆସ୍ତେ ଆସ୍ତେ କାଉଡ଼ି ଭକ୍ତଙ୍କ ଭିଡ଼ ବି ଜମିଗଲାଣି ପୁରା। ମା ମାନେ ବି ଆସୁଛନ୍ତି, କାଉଡ଼ି ଭାର ବି ସବୁ ରହିଗଲାଣି। ସାଙ୍ଗମାନେ, ଶ୍ରାବଣ ମାସ ଆସିଲେ ଅତି ସୁନ୍ଦର ଲାଗେ, ପରିବେଶ ପୁରା ଶାନ୍ତ ଲାଗେ। ଆଉ ପ୍ରଭୁଙ୍କ ନାମରେ ବୋଲ ବମ୍ ବୋଲ ବମ୍ ଧ୍ୱନି ପଡ଼େ ଯେଉଁ, ବହୁତ ଭଲ ଲାଗେ। ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା, ଏମିତି ଯେଉଁ ଦେଇକି ଯାଆନ୍ତି ବହୁତ ଭଲ ଲାଗେ। ଗଡ଼ିଆ ଚାରିକର ସବୁ ବାଡ଼ା ହେଇଯାଇଛି ପ୍ରଶାସନ ତରଫରୁ। କାଉଡ଼ି ଭାର ରଖି ଭକ୍ତମାନେ ସବୁ ରେଷ୍ଟ ନେଉଛନ୍ତି। ଭଗବାନଙ୍କ କି ଲୀଳା ଦେଖନ୍ତୁ, ମୁଁ ଘରେ ଖାଇକି ଶୋଇବା କଥା, ମୁଁ ବି ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲିଣି। ଚାଲନ୍ତୁ ଦେଖିବା ଭିଡ଼ କ'ଣ ସବୁ ହେଉଛି। ଆସ୍ତେ ଆସ୍ତେ ଭିଡ଼ ପୁରା ଜମିଗଲାଣି। ଭକ୍ତମାନେ ସବୁ ଆସି ଲାଇନ୍ ବି ଦେଇଗଲେଣି ଯଦି ପାଣି ଢଳା ହେବା ପାଇଁ। ଚାଲନ୍ତୁ ଆମେ ଦେଖିବା। ଆମେ ଚାଲନ୍ତୁ ଦର୍ଶନ କରିକି ଆସିବା ପ୍ରଭୁଙ୍କୁ। ଓହୋ, କି ଦୃଶ୍ୟ, ଅତି ସୁନ୍ଦରମୟ ଦୃଶ୍ୟ। ଏଇଠି ପାଣି ଢଳା ହବ ନୋଟାରେ। ପୁରା ଭକ୍ତଙ୍କର ଭିଡ଼ ଲାଗିଛି ପ୍ରବଳ। ସାଙ୍ଗମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା ଭିଡ଼ ଜମିଗଲାଣି। କାଉଡ଼ି ପୁରା ଚାରିକର, ପ୍ରଭୁଙ୍କ ଚାରିକରେ ପୁରା କାଉଡ଼ି ଭାର ଜମିଗଲାଣି ଭିଡ଼। ଭକ୍ତମାନେ ପୁରା ଭିଡ଼ ପାଖରେ। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିଦେବା। ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ କାଉଡ଼ି, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ସାଜସଜା କରି ରଖିଛନ୍ତି। ମନ୍ଦିର ପରିସର ଅତି ଭଲ ଲାଗିଲା। ରାତି ଅଧରେ ପୁରା ମନ୍ଦିର ଖାଲି ଭକ୍ତରେ ପୁରା ଭରପୁର। ଯାହା ପ୍ରଭୁଙ୍କ ଡାକରାରେ ପୁରା ଭକ୍ତ ଆସିଯାଇଛନ୍ତି। ପ୍ରଭୁଙ୍କର ବି ଦର୍ଶନ ବି ଏବେ ଚାଲିଛି।
ପ୍ରଭୁଙ୍କ ଦୃଶ୍ୟ ଅତି ସୁନ୍ଦର। ସାଙ୍ଗମାନେ, ଦେଖନ୍ତୁ, ଭିଡ଼ ପୁରା ଜମି ଯାଇଛି ଆସ୍ତେ ଆସ୍ତେ ପାଣିରେ ଢାଳିବା ପାଇଁ। ପୁରା ଭକ୍ତମୟ। ଏଇଠି ଆମର ରାକେଶ ସୋବି ତାଙ୍କର ପାଣି ଆସି ଠିଆ ହେଇଛନ୍ତି ଦେଖିବା ପାଇଁ। ସେ ତାଙ୍କର ଏଇଟା ସାଙ୍ଗମାନେ ଧୋନି ଘର। ଏଇଠି ପ୍ରଭୁଙ୍କର ନଦା ଥୁଆ ହେବ। ଶିବଲିଙ୍ଗ ଭିତରେ ଅଛି। ଏଇଠି ନଦା ଥୁଆ ହେବ। ନଦା ଥୁଆଇ ଏଇଠି ନଦାରେ ଆସି ପାଣି ଢାଳିବେ। ଏଇଠି ଆସି ଜଳ ଅଭିଷେକ ହେବ। ରାତି 12ଟା ପରେ ମନ୍ଦିର ପହଡ଼ ଖୋଲିବ। ପୁରା ଭକ୍ତ ଆସ୍ତେ ଆସ୍ତେ ଭିଡ଼ ବଢ଼ିଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଲା। ରାତି ଏବେ ବର୍ତ୍ତମାନ ଠାକୁରଙ୍କ ପହଡ଼ ପଡ଼ିବ। ତାପରେ ରାତି 12ଟା ପରେ ଠାକୁରଙ୍କ ପହଡ଼ ଖୋଲିବ, ପାଣି ଢଳା ଚାଲିବ। ତା ପାଇଁ ଆମେ ରହିବୁନି, ବର୍ତ୍ତମାନ ଆମେ ବିଦାୟ ନେବା। ଆଉ ଆସ୍ତେ ଆସ୍ତେ ଭକ୍ତଙ୍କ ସମାବେଶ ବହୁତ ବଢ଼ିଲାଣି ଆଉ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସି। ରାତି 10ଟାରେ ଦୋକାନ ବନ୍ଦ କରି ଠାକୁର ପାଖକୁ ଆସିବା ଛୋଟିଆ କଥା ନୁହେଁ। ଆସ୍ତେ ଆସ୍ତେ ଭିଡ଼ ବି ପୁରା ଜମା ହେଇଗଲେଣି। ଭକ୍ତମାନଙ୍କ ଭିଡ଼ ବି ଆସ୍ତେ ଆସ୍ତେ ବଢ଼ିଲେଣି। ସମସ୍ତେ ଭକ୍ତ ଲାଇନରେ ବି ରହିଗଲେଣି, କେତେବେଳେ ପାଣି ଢଳା ହେବ। ଏଇଠି ସବୁ ଏଣ୍ଟ୍ରି ଅଛି, ଏଇ ଏଣ୍ଟ୍ରି ବାଟେ ପଶିବେ।
ମନ୍ଦିର ଅଫିସରେ ଦାନ କରି ରସିଦ ହାସଲ
ପୁରା ମନ୍ଦିର ପରିସର ଅତି ସୁନ୍ଦର।
ଲାଭ କରନ୍ତୁ।
ଭକ୍ତମାନେ ଦୟାକରି ଧ୍ୟାନ ଦିଅନ୍ତୁ, ପକେଟ ମାର ପ୍ରତି ସତର୍କ ରୁହନ୍ତୁ। ଘରୁ ଆଣିଥିବା ମାନସିକ ଘଣ୍ଟ, ଘଣ୍ଟା, ସୁନା ରୂପା ଟଙ୍କା।
ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଇସବୁ ଦୋକାନ ଗୁଡ଼ା ରାତି ସାରା ଖୋଲା, କାହିଁକିନା ଯେହେତୁ ଭକ୍ତମାନେ ସବୁ ଆସ୍ତେ ଆସ୍ତେ ବଢ଼ିଲେଣି, ସେମାନଙ୍କ ଖାଦ୍ୟ ପାନୀୟ ପାଇଁ ରାତି ସାରା ଦୋକାନ ଖୋଲା। ଅତି ସୁନ୍ଦର ଖଜା ଦୋକାନ ଖୋଲି ଯାଇଛି। ଆଉ ବେଶ କରି ଛୋଟ ଛୋଟ ପିଲାମାନେ ବି ବହୁତ ଭକ୍ତମାନେ ଆସିଛନ୍ତି। ଖଜା ଗଦା ହେଇଗଲାଣି ବିକ୍ରି କରିବା ପାଇଁ। ଆଉ ଏଠି କିଛି ଭକ୍ତମାନେ ସେବାର ଖାଦ୍ୟ ପାନୀୟ ସେବା କରୁଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି ବୋଲବମ ଭକ୍ତଙ୍କ ପାଇଁ।
ବଜାର କମିଟିର ଭାଇମାନେ ସବୁ ଅଛନ୍ତି, ଟିକେ ହାତ ଧରିକି ଟିକେ ରାଉଣ୍ଡ ହେଇଗଲେ। କମିଟି ଭାଇ ପଛରେ ଆସୁଛନ୍ତି ତ ଟିକେ ସମ୍ବଲପୁରୀ ନାଚ ହେବା ଦରକାର। ଆପଣ ତାଙ୍କ ହାତ, ସେ ତାଙ୍କ ହାତ, ସେ ତାଙ୍କ ହାତ। ଦେଖିବା କେତେ ଭାଇଚାରା ଆପଣଙ୍କ ବଜାର କମିଟିର, କେତେ ଭାଇଚାରା ଦେଖିବି। ଏଇଠି ଯଦି ହାତ ଠିକ ଧରା ହବ, ତାହେଲେ ଭାଇମାନଙ୍କ ଭିତରେ ଏକତାଟା ଦେଖିବି। ଆଉ ଯଦି ହାତ ଛାଡ଼ିଲେ ତ ଲାଗିବ ବଜାର କମିଟିର ଏକତା ନାହିଁ। ତାରପୁର ବଜାର କମିଟି ନମ୍ବର 1 ବଜାର କମିଟି, ଓଡ଼ିଶାର ନମ୍ବର 1 ବଜାର କମିଟି। ଆମ ତାରପୁର, ଆମ ଜଗତସିଂହପୁର କଳାର ମାଟି, ଶାରଳା ମାଙ୍କ ମାଟି, ଗୋରେଖନାଥଙ୍କ ମାଟି। ହାତ ଧରିଥିବେ, ହାତ ଛାଡ଼ିବେନି। ଲା, ଲା, ଲା,